ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ରଜନୀକାନ୍ତ ବଳ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଦଧିଆନପୁର ଗ୍ରାମରୁ ମୁଁ ଆସିଛି।
ଆଜି ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର ଜଣେ ଭକ୍ତର ମାନ୍ୟତା ଆପଣ ପାଇଛନ୍ତି। ଏ କ୍ଷେତ୍ରକୁ ଯିଏ ଆସେ ଜଗନ୍ନାଥଙ୍କର ଭକ୍ତ ପାଲଟି ଯାଆନ୍ତି। ଗୋଟିଏ ପରିଚୟ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଆପଣଙ୍କର ଭକ୍ତିଭାବ କାହିଁକି ଆସିଲା ଏ କ୍ଷେତ୍ର ପ୍ରତି?
ମୁଁ 2013ରୁ ଆସିଥିଲି। ତାପରେ ମୁଁ ଏବେ ଯେଉଁ ଭାଗବତ ଜନ୍ମ ଆମର ହେଲା, ମୋର ଧର୍ମପତ୍ନୀ ସିଏ ଆସିଛନ୍ତି ଭାଗବତ ଜନ୍ମଦିନ, ସିଏ ମୋତେ କହିଲେ ଆସିବା ପାଇଁ। ମୁଁ ମୋ ଚାକିରି କରିଛି ମୁଁ ବ୍ଲକରେ, ତିହିଡ଼ି ବ୍ଲକରେ, ଏଇ ଚାନ୍ଦବାଲି ବ୍ଲକରେ। ତେଣୁକରି ମୁଁ ଆଉ ମୁଁ କହିଲି ମିଟିଂ ସେଦିନ ଥାଏ, ମୁଁ ଆସିପାରିଲିନି। ମୁଁ କହିଲି ନା, ମୁଁ ଯାଇପାରିବିନି। କହିଲେ ମୁଁ ବାହାରିକି ତ ରହିଛି, ଆସିବ। ଆଉ ମୁଁ ସେଠୁ ଠାକୁରଙ୍କ ହାତ ଟେକିଦେଲି, ଜୟ ଜଗନ୍ନାଥ ଭରସା, ଯଦି ଏମାନେ ଛାଡ଼ିବେନି ତାହେଲେ ମୁଁ କ'ଣ କରିବି, ଯିବି କେମିତି? ଯାହା ହଉ, ସନ୍ଧ୍ୟା 5ଟା ହେଇଗଲା। ମୁଁ ଚାନ୍ଦବାଲିରୁ 50 କିଲୋମିଟର ଘରକୁ ଆସିଲି। ଘରକୁ ଆସିକି ମୁଁ ସେଠୁ ଆସିବାକୁ ବାହାରିଥିଲେ, ପଳେଇ ଆସିଲୁ। ଆସିଲା ପରେ ଏଠି ଠାକୁର ଦର୍ଶନ କଲି। ମୁଁ ସେଇଦିନ ମୁଁ ଜାଣିନି ଯେ ଠାକୁର ଠିକ୍ ମୋତେ ହେଉଛି ଡୋରି ଲଗେଇଛନ୍ତି, ଟାଣି ନେଇଗଲେ, ତାଙ୍କ ଶ୍ରୀକ୍ଷେତ୍ରକୁ ଟାଣି ନେଇଗଲେ। ମୁଁ ଆସିଥିଲି। ତାପରେ ମୁଁ ଏ ଯେଉଁ ପଞ୍ଚକରେ ବି ଆସିଥିଲି, ଆସିକି ବୁଲିକି ଯାଇଛି। ତାପରେ ଏବେ ଆଜି ଆସିକି ଠାକୁର ଦର୍ଶନ ଦୁଇଥର କରିସାରିଲିଣି। ଆଉ କ'ଣ କହିବି, ଠାକୁରଙ୍କ ଆଜ୍ଞା, ଠାକୁର ତ ସବୁ କରୁଛନ୍ତି। ଆଉ ଠାକୁରଙ୍କର ଅନୁଭୂତି ମୋର 2013ରେ ମୁଁ ମୋ ଗୋଡ଼ ଗୋଟେ ବିନ୍ଧୁଥିଲା ଗୋଟେ ସାଇଡ଼, ତେଣୁକରି ଡାକ୍ତର ମେଡ଼ିସିନ ଖାଇଲି, ଭଲ ହେଲାନି। ମୁଁ କାଳିଆଙ୍କୁ ଦର୍ଶନ କରିକି ମୁଁ ଯାହା ହଉ ସେଟା ମୋର ଦୁଃଖ ଜଣାଇଥିଲି, ଠାକୁରଙ୍କ ଦୟାରୁ ସେ ଭଲ ହେଇଛି। ଆଉ ଗୋଟେ ବଡ଼ ଆମର ଗୋଟେ ଅନୁଭୂତି, ଡିସେମ୍ବର 15ରେ ଆମର ବ୍ଲକରୁ ଷ୍ଟାଫ୍ ଯାଇଥିଲୁ ପିକନିକ୍। ମୁଁ ମନା କଲି ମୁଁ ଯିବିନି, ଆଉ ଦୁଇ ତିନି ଜଣ ଯିବେନି ମନା କଲେ। ସେ ଯିଏ ମୋତେ ଆମର ପ୍ରେସିଡେଣ୍ଟ ଯିଏ, ସିଏ ଡାକିକିନି, ନା ତୁମେ ଚାଲ, ଯିବନି କାହିଁକି, ତୁମେ ଭଲ, ଆମେ ଯେତେବେଳେ ଯାଉଛନ୍ତି ବ୍ଲକରୁ ସବୁ ଆଉ ସବୁ ଷ୍ଟାଫ୍ ଯାଉଛନ୍ତି, ଚାଲ। ଆମେ ଗଲୁ। ଏମିତି ତା'ର ହେଉଛି କରୁଣ, ମାନେ ଏମିତି ଗୋଟେ ତା'ର ଦୃଶ୍ୟ ହେଲା। ସେ ଯାଇଛନ୍ତି ମାଛକନ୍ଦା, ଆମର ମୟୂରଭଞ୍ଜ ଜିଲ୍ଲାର ମାଛକନ୍ଦା ବୋଲି ଅଛି ଗୋଟେ ଝରଣା, ସେ ଝରଣା ଉପରକୁ ଯାଇଛନ୍ତି। ଝରଣାର ସେ ଠିଆ ହେଇଛନ୍ତି, ଆମ BDO ଯାଇଥିଲେ ଆଉ ଆମର ଷ୍ଟାଫ୍ ମାନେ ଯାଇଛନ୍ତି, ତଳୁ ଫଟୋ ଉଠାଉଛନ୍ତି। ସେମିତି ଆମେ ଦେଖୁଛୁ ଫଟୋ ଉଠାଉଛନ୍ତି। ସେ ଉଠେଇକି ସାରିଲା ଉଠାଉଛନ୍ତି, ଇଏ ବୁଲି ପଡ଼ିଲେ ଝରଣାର। ସେ 60 ଫୁଟ ତଳୁ ଅଛି, ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ତଳେ ଆସିକି ପହଞ୍ଚିଲେ। ସେ ଗଡ଼ୁଥାନ୍ତି, ମୁଁ ଖାଲି ଜୟ ଜଗନ୍ନାଥ ପ୍ରଭୁ, ନନାକୁ ଭଲ କରିଦିଅ, ନନା ଯେମିତି କିଛି ହେବନି ପ୍ରଭୁ, ଭଲ କରିଦିଅ। ମୁଁ ସେଠୁ ଦେଖେ ଏତେ ଦୁଃଖ ଲାଗିଲା, ମୁଁ ସେଠୁ କାନ୍ଦିକି କହିଲି କ'ଣ ପରିସ୍ଥିତି ହେବ, ଆମ ଷ୍ଟାଫ୍ ସବୁ ଅଛନ୍ତି ଆଉ ବାହାର ଲୋକ ସବୁ ଯାଇଛନ୍ତି ପିକନିକ୍ ସ୍ଥଳକୁ, ସେ ନନା ଆସିକି ଭାସୁଛନ୍ତି, ସେ ତଳେ ଆସିକି ଭାସୁଛନ୍ତି, କିଛି ହେଇନି। ଆମେ ଗୋଟେ ଡାଙ୍ଗ ପକେଇ ଗୋଟେ ବଡ଼ ବାଉଁଶଟେ ପକେଇକି ଟାଣିକି ଆଣିଲୁ, ଆଉ ଆମ ଛୁଆ ସବୁ ଉଠେଇକି ଆଣିଲେ। ଆଣିଲା ଭିତରେ ସେଠୁ ବସେଇକି ତାକୁ ପୋଛି ପାଛି ଦେଲୁ। ଦେଖୁ ନା କ'ଣ ହେଇଛି କିଛି, ନା କିଛି ହେଇନି। ମୁଁ ଖାଲି ପ୍ରଭୁ ନନାକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଯାହା ହେଉଛି ଆପଣ ନନାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଖାଲି କେବଳ ମୁଁ ପ୍ରଭୁଙ୍କୁ ଡାକୁଛି, ବୁଝିଲେ, କାଳିଆଙ୍କୁ ମୁଁ ଡାକୁଛି, କେବଳ ବଞ୍ଚେଇ ଦିଅନ୍ତୁ। ସେଇଟା ମୋର ବଡ଼ ଅନୁଭୂତି, ଆମ ସମସ୍ତଙ୍କୁ ବି ଅନୁଭୂତି ସେଇଟା ହେଇଛି ଏବେ ଡିସେମ୍ବର 15ରେ।
ଯେତେବେଳେ ମହାପ୍ରଭୁଙ୍କୁ କୌଣସି ବିପଦରେ ବା ଆପଦରେ ସ୍ମରଣ କରାଯାଏ, ଉଚ୍ଚାରଣ କରାଯାଏ, ସମ୍ବୋଧନ କରାଯାଏ, ସମର୍ପିତ ଭାବରେ ଡକାଯାଏ, ମହାପ୍ରଭୁ ତତ୍କ୍ଷଣାତ୍ ପହଞ୍ଚି ଯାଆନ୍ତି ଭକ୍ତ ନିକଟରେ। ଏ ବିଶ୍ୱାସ ଆପଣଙ୍କର?
ନିଶ୍ଚିତ ନିଶ୍ଚିତ, ସେଇଟା ବିଶ୍ୱାସ ମୋର ସେଇଠି ହେଲା, ତା ପୂର୍ବରୁ ବି ହେଇଥିଲା, ଏବେ ବି ଭାଗବତ ଜନ୍ମ ଠାରୁ ମୁଁ ଆସୁଛି, ମୁଁ ଠାକୁରଙ୍କୁ ଦେଖୁଛି, ତାଙ୍କର ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖୁଛି, ସକାଳ ସନ୍ଧ୍ୟା ଦେଖୁଛି, ଆପଣଙ୍କୁ ବି ଦେଖୁଛି, ଅନୁଭୂତି ବି ଦେଖୁଛି। ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍ ଯେଉଁଟା କରିଛନ୍ତି ସେଇଟା ଆମେ ଭୁଲି ହେବନି। ଘରେ ବୟସ୍କ ଲୋକମାନେ ଜାଣିପାରୁନଥିଲେ କିଛି, କି ପରିବାର କେହି ଜାଣିପାରୁନଥିଲେ, ଘରେ ଘରେ ଜଗନ୍ନାଥଙ୍କର ଯେଉଁ ମାନେ ମହିମା, ଯେଉଁ ପ୍ରକାର ଯେଉଁ ଇଏ ହେଉଛି ଚ୍ୟାନେଲ୍ ମାଧ୍ୟମରେ ବହୁତ ବଡ଼, ଏମାନେ ସମସ୍ତେ ଜାଣିପାରୁଛନ୍ତି। ଆଉ ଗୋଟିଏ କଥା ଯେ ସମସ୍ତେ ଭଲରେ ବାପା ମାଆକୁ ଟିକେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ମୋର କହିବା କଥା। ସମସ୍ତେ
ପିତାମାତାଙ୍କ ପ୍ରତି ସେବା ମନୋବୃତ୍ତି ରହିବା ଦରକାର ବୋଲି ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବାର୍ତ୍ତା। ଆଜିକାଲି ସମାଜରେ ତାହା ଅଘଟଣ ଘଟୁଛି। ପିତାମାତାକୁ ନିଶ୍ଚିତ ଭାବରେ ଅବହେଳା କରୁଛନ୍ତି। ତେଣୁ ପିତାମାତାଙ୍କୁ ଯିଏ ଅବହେଳା କରିଥାଏ, ପ୍ରଭୁ ତା ପ୍ରତି କୃପା କରନ୍ତି ନାହିଁ ବୋଲି ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି। ପିତାମାତା ହେଉଛନ୍ତି ପ୍ରଥମ ଦେବତା, ପ୍ରଥମ ଗୁରୁ, ଯାହାକି ଆମର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭକ୍ତମାନେ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବେ ବୋଲି ଆମର ଆଶା। କାରଣ ପିତାମାତା ହେଉଛନ୍ତି ଏଭଳି ଯେ କି ଆଉ ପିତାମାତାଙ୍କୁ କେବେ ପାଇବା ନାହିଁ, ଗୋଟିଏ ଥର ପ୍ରାପ୍ତି ହେଇଛି।
ପାଇବେ ନାହିଁ ପିତାମାତା ଯିଏ ଜୀବନରେ କେବେ ପିତାମାତା ପାଇବେନି। ସବୁକିଛି ପାଇବେ, କିନ୍ତୁ ପିତାମାତା ପାଇବେ ନାହିଁ।